ଭିଜିଲାନ୍ସ ମାଗୁଛି ଲାଞ୍ଚ, କ୍ଷେତ ଯଦି ବାଡ଼ ଖାଏ କହିବା କାହାକୁ? କେନ୍ଦୁଝର ଜିଲ୍ଲାରେ ଏବେ ଜଣେ ଭିଜିଲାନ୍ସ ମହିଳା କର୍ମଚାରୀଙ୍କ ଅଡିଓ ଭାଇରାଲ ହେଉଛି। ଅଡିଓରେ କଥା କହୁଥିବା ମହିଳା ଜଣକ କେନ୍ଦୁଝର ଭିଜିଲାନ୍ସ କୋର୍ଟର କର୍ତ୍ତବ୍ୟରତ ଜଣେ ମହିଳା କନଷ୍ଟେବଳ। ଅପରପାର୍ଶ୍ୱରେ ଥିବା ପୁରୁଷ ଜଣକ ଭିଜିଲାନ୍ସ ଜାଲରେ ପଡ଼ିଥିବା ଜଣେ ଅଭିଯୁକ୍ତ ବୋଲି ଜଣାପଡ଼ିଛି, ଯାହାଙ୍କ ମାମଲା ଏବେ କେନ୍ଦୁଝରର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ବିଚାରାଧୀନ ରହିଛି। ଅଡିଓରେ ମାମଲାକୁ ରଫାଦଫା କରିବାକୁ ଏବଂ କେସ୍ କିପରି ଦୁର୍ବଳ ହେବ ସେଥିପାଇଁ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାକୁ କିଛି ମାଲ ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ମହିଳା କର୍ମଚାରୀ ଜଣକ କହୁଥିବା ଶୁଣାଯାଇଛି। ଉପରୁ ତଳ ସରକାରୀ ଓକିଲ ସମସ୍ତେ ନେବେ, କେତେ ଖର୍ଚ୍ଚ କରିପାରିବେ ବୋଲି ମହିଳା କର୍ମଚାରୀ ପଚାରୁଛନ୍ତି। ମୁଁ ସବୁ କରେଇ ପାରିବି, ଆଗରୁ ଏମିତି ବହୁତ ଲୋକଙ୍କ କାମ କରାଯାଇଛି ବୋଲି କହିଛନ୍ତି। ମହିଳା ଜଣକ ଟଙ୍କା ପାଇଁ ଏତେ ତଳକୁ ଖସି ଯାଇଛନ୍ତି ଯେ ଦୁନିଆରେ କେହି ସଚ୍ଚୋଟ ନୁହେଁ, ଏହିପରିକି ତାଙ୍କ ବାପା ବି ମିଛୁଆ, ମିଛ କହି ତାଙ୍କୁ ଜନ୍ମ କରିଥିବା ବେଳେ ନରେନ୍ଦ୍ର ମୋଦି କି ଅମ୍ବାନୀ କେହି ସଚ୍ଚୋଟ ନୁହେଁ ବୋଲି କହିବା ଚର୍ଚ୍ଚାର ବିଷୟ ହୋଇଛି। ଖର୍ଚ୍ଚ କଲେ ସବୁ ସମ୍ଭବ ବୋଲି କହୁଛନ୍ତି। ତେବେ ଦୁର୍ନୀତିଖୋର ଲୋକଙ୍କୁ ଭିଜିଲାନ୍ସ ଧରୁଥିବା ବେଳେ ଭିଜିଲାନ୍ସର ଜଣେ ମହିଳା କର୍ମଚାରୀଙ୍କର ଏହି ଅଡିଓ ଏବେ ଭିଜିଲାନ୍ସ ବିଭାଗକୁ ଅଡୁଆରେ ପକାଇଛି। ବାଲେଶ୍ୱର ଭିଜିଲାନ୍ସ ଏସ୍ପି କେନ୍ଦୁଝରରେ ଏକ ବୈଠକ ପାଇଁ ଆସିଥିବା ବେଳେ ତାଙ୍କର ପ୍ରତିକ୍ରିୟା ନିଆଯାଇଛି। ଏନେଇ କିଛି ଅଭିଯୋଗ ପାଇନାହାନ୍ତି, ଅଭିଯୋଗ ପାଇବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ସେହିପରି ସରକାରୀ ଓକିଲ ଦେବଦତ୍ତ ବିଶ୍ୱାଳ ମଧ୍ୟ ତାଙ୍କ ନାମରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରୁଥିବା ବେଳେ ସମ୍ପୃକ୍ତ ମହିଳା କର୍ମଚାରୀ କାହିଁକି ତାଙ୍କ ନାମ ନେଉଛନ୍ତି ସେ ନେଇ ତଦନ୍ତରେ ସବୁ ସତ ପଦାକୁ ଆସିବ କହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମ୍ପୃକ୍ତ ମହିଳା କର୍ମଚାରୀ କ୍ୟାମେରା ଦେଖି ହଡ଼ବଡ଼େଇ ଯାଇ ସେ ଉକ୍ତ ମହିଳା କର୍ମଚାରୀ ନୁହନ୍ତି, ତାଙ୍କ ନାମରେ ଅଲଗା କହି ପଳାଇଥିଲେ। ତେବେ ଆଗକୁ ଏହି ଭିଜିଲାନ୍ସ ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଦେଖିବାକୁ ବାକି ରହିଲା।
ନା, ସେ ବିଷୟରେ ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି, କ'ଣ ହେଇଛି କ'ଣ ନାହିଁ ମୁଁ ଏପର୍ଯ୍ୟନ୍ତ କିଛି ଜାଣିନାହିଁ।
ସେ ଅଡ଼ିଓ ସାର୍ କିନ୍ତୁ ଆପଣଙ୍କ ପାଖରେ ପହଞ୍ଚିଛି ନା ନାହିଁ?
ନାଇଁ, ନା, ଆମ ପାଖରେ କିଛି ପହଞ୍ଚିନି।
ସାର୍, ଆଜି ଯେଉଁ ତାଙ୍କୁ ଡାକିଥିଲେ ଇନକ୍ୱାରି ପାଇଁ ସେ?
ନାଇଁ, ଆମର ଆଜି ଥିଲା ଆକ୍ଚୁଆଲି ମାଜିଷ୍ଟ୍ରେଟ୍ ଜୁଡ଼ିସିଆଲ କୋଅପରେସନ୍ ମିଟିଂ ଥିଲା, ସେଇଥିପାଇଁ ଆସିଥିଲୁ।
ନାଇଁ, ଯେଉଁ ଯିଏ ସାଗରିକା ବାରିକ ତାଙ୍କୁ ମଧ୍ୟ ଆପଣ ଡାକିଥିଲେ ଇନକ୍ୱାରି ପାଇଁ?
ନାଇଁ, ସେମିତି ନାହିଁ, ମିଟିଂ ଥିଲା ଆମର ମାଜିଷ୍ଟ୍ରେଟ୍ ଆଉ SP ଭିଜିଲାନ୍ସ ଜଏଣ୍ଟ, ସେଇଟା ମନ୍ଥଲି ମିଟିଂଟା ହେଉଛି।
ଅଡ଼ିଓ ଯଦି ସତ ହେଇଥାଏ ତାହେଲେ କ'ଣ ପଦକ୍ଷେପ ନିଆଯିବ?
ଯଦି ଇନକ୍ୱାରି ସତ ବାହାରିଲା ହେଲେ ଆମେ ଯାହା ଆକ୍ସନ୍ ନେବା କଥା ନେବୁ।
Debadatta Biswal, special PP vigilance. ନାଇଁ, ଏଥିରେ ମୁଁ କିଛି ଅବଗତ ନାହିଁ। ଆଉ ତାପରେ କିଏ କ'ଣ ମୋ ନାଁ କହିକି ନେବ ମୁଁ କେମିତି ଜାଣିବି? ମୋ ବିଷୟରେ ଆପଣମାନେ ତ ଏତେ ଦିନ ଆସିଛନ୍ତି, କେବେ ଆପଣ ଶୁଣିଛନ୍ତି ମୋ ବିଷୟରେ? କେବେ ଶୁଣିଛନ୍ତି ଯେ ମୁଁ କାହା ପାଖକୁ ନେବା ପାଇଁ? କେବେ ଶୁଣିଛନ୍ତି? କେବେ ନାହିଁ।
ବି କହୁଛନ୍ତି ଆଗରୁ ଏମିତି ବହୁତ ମାମଲା ଆମେ ରଫା ଦଫା କରିଛୁ।
ଶୁଣନ୍ତୁ, ସିଏ କହିଦେବ, ସିଏ କିଏ କହିଦେବ, ମୁଁ କାହିଁକି ସେ ବିଷୟରେ କାହିଁକି ଜାଣିବି? ଆମେ ଜାଣିଲା ପରେ ଯଦି କିଛି ପାଇଲୁ ତାହେଲେ ଆକ୍ସନ୍ ନେବୁ। ଆମ ବିରୁଦ୍ଧରେ ଯଦି ଜଣେ କହିଲା ଆମେ ଆକ୍ସନ୍ ନେବୁ।
କେନ୍ଦୁଝରରୁ ଆନନ୍ଦ ଖଣ୍ଡେଇଙ୍କ ରିପୋର୍ଟ, କାମୟାବ ଟିଭି।